ବିରତି ପରେ ସ୍ୱାଗତ। କଟକ ବାରବାଟୀ ପ୍ୟାଲେସ ମାମଲାରେ ଆଶୀର୍ବାଦ ବେହେରାଙ୍କୁ କ୍ଲିନଚିଟ୍। ଓଡ଼ିଶା ଅଲିମ୍ପିକ ସଂଘର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା କ୍ଲିନଚିଟ୍। ସୁପ୍ରିମକୋର୍ଟରେ ଚାଲିଥିବା ମାମଲାରେ ସିବିଆଇର ଚୂଡ଼ାନ୍ତ ଫର୍ମ ଦାଖଲ। ତତ୍କାଳୀନ ଓଓଏ ସମ୍ପାଦକ ଆଶୀର୍ବାଦଙ୍କ ତ୍ରୁଟି ନଥିବା ଉଲ୍ଲେଖ ରହିଛି। ଚୂଡ଼ାନ୍ତ ଫର୍ମ ଦାଖଲ ପରେ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ସେପଟେ କ୍ଲିନଚିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଶୀର୍ବାଦ ବେହେରା। କହିଛନ୍ତି, ଦୀର୍ଘ 5ରୁ 6 ବର୍ଷର ଏହି ଲଢ଼େଇ ରହିଥିଲା, ହେଲେ ସତ୍ୟ ସାମ୍ନାକୁ ଆସିଛି। ସତ୍ୟ ଏବଂ ଧର୍ମର ଜୟ ହୋଇଛି। ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘରକୁ ମଧ୍ୟ କ୍ଲିନଚିଟ୍ ମିଳିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଅଲିମ୍ପିକ ପଦବୀ ଛାଡ଼ିଥିଲେ ଆଶୀର୍ବାଦ ବେହେରା।
ଦୀର୍ଘ ଲମ୍ବା ଲଢ଼େଇ, 5-6 ବର୍ଷର ଲଢ଼େଇ, ଯେଉଁଟାକି ପ୍ରକୃତ ସତ୍ୟତା ସାମ୍ନାକୁ ଆସିଛି। ଆଉ ମୁଁ ନିଶ୍ଚିତ ଆଜି ବି ତ ବାରମ୍ବାର ମଧ୍ୟ କହିଥିଲି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସତ୍ୟ ଆଉ ଧର୍ମର ଜୟ ହେବ। ପ୍ରକୃତରେ ସେଇ ସତ୍ୟ ଆଉ ଧର୍ମର ଜୟ ହେଇଛି।
କୁମ୍ଭୀରକୁ ମୋଟର ସାଇକେଲରେ ବୋହି ନେବା ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ ଦିଗପହଣ୍ଡି ଡେପୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗରାୟ, ଫରେଷ୍ଟର ସୀତାରାମ ପାତ୍ର ଏବଂ ଫରେଷ୍ଟ ଗାର୍ଡ ରାଜେଶ୍ୱର ବେହେରା ନିଲମ୍ବିତ ହୋଇଛନ୍ତି। ଶନିବାର ଦିନ ଘୋଡ଼ାହାଡ଼ ଡ୍ୟାମ୍ରୁ ଏକ କୁମ୍ଭୀର କୌଣସି ପ୍ରକାରରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତଲାସିଙ୍ଗି ଗାଁ ନିକଟ ଧାନ କ୍ଷେତକୁ ପଶି ଆସିଥିଲା। ଚାଷୀମାନେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର କୁମ୍ଭୀର ଧରିବା ପାଇଁ ତାଙ୍କ ପାଖରେ କୌଣସି ଉପକରଣ ନଥିଲା। ଗ୍ରାମବାସୀ କୁମ୍ଭୀରଟିକୁ ଏକ ଦଉଡ଼ି ଏବଂ କନାରେ ବାନ୍ଧି ମୋଟର ସାଇକେଲରେ ନେଇ ପ୍ରାୟ 12 କିଲୋମିଟର ଦୂର ଘୋଡ଼ାହାଡ଼ ଡ୍ୟାମ୍ରେ ଛାଡ଼ିଥିଲେ। ମୋଟର ସାଇକେଲରେ କୁମ୍ଭୀରକୁ ନେବା ବେଳେ କିଛି ଲୋକ ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକୁ ନେଇ ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାପରେ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କୁମ୍ଭୀରଟି ଗୋଟେ ସିଡ୍ୟୁଲ୍ଡ ଆନିମଲ୍, ତେଣୁ ତାକୁ ବାଇକ୍ରେ ଟ୍ରାନ୍ସପୋର୍ଟ କରିବାଟା ନିହାତି ଭାବରେ ଗୋଟେ ରଙ୍ଗଫୁଲ୍ ପ୍ରୋସିଜିଓର। ଆଉ ସେଇଟା ଯେଉଁଟା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି for rescue of wild animals, ତାକୁ ଭାୟୋଲେଟ୍ କରୁଛି। ତ ତେଣୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତା ପ୍ରତି, ଆଉ ଯିଏ କନସର୍ଣ୍ଣ ଡେପୁଟି ରେଞ୍ଜ ଅଫିସର ଅଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ, ଆଉ କେତେବେଳେ ବନ୍ୟା ବିତ୍ପାତ, ଆଉ ଏବେ ଦାଉ ସାଧିଛି ରୋଗ ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଳେଶ୍ୱର, ସରସରା, ବାମଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ପତ୍ରପୋଡ଼ା ରୋଗ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଉ ମାତ୍ର ଦିନ କେଇଟାରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା। ହେଲେ କେଣ୍ଡା ବାହାରିବା ପୂର୍ବରୁ ଜଳି ଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। କାମ ଦେଉନି କୀଟନାଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପତ୍ରପୋଡ଼ା ରୋଗ। ବିଶେଷ କରି ସରସରା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବନ୍ୟାରେ ପାଣି ମାଡ଼ିକିରି ଯାହା ଯେମିତି ଧାନ ନଷ୍ଟ ହେଇଯାଇଥିଲା, ଚାଷୀ ସେଥିଲାଗି କାନ୍ଦୁଥିଲା। ବର୍ତ୍ତମାନ ବନ୍ୟା ପରେ ଇ ପତ୍ରପୋଡ଼ା ଆଉ ଗଣ୍ଠି ମରା ପୋକ ଲାଗିଯାଇଛି, ଯେଉଁଥିରେ କି ଚାଷୀ ପୁରା ହତାଶିଆ ହେଇଗଲାନ, କାନ୍ଦି କାନ୍ଦି ତାର ଯାଉଛି। ଋଣ କେମିତି ଶୁଝବା, ଆୟ କେମିତି କରିବା, ଏଥିଲାଗି ପ୍ରଶାସନିକ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ।
ଗଣ୍ଠି ପୋକ ମାରିକିରି ଆଉ ପତ୍ରପୋଡ଼ା ରୋଗ ହେଉଛି। ଆଉ ଚାଷ କରିଛି 3 ଏକର ଖଣ୍ଡେ, ଆଉ ଏବେ ତ ଔଷଧ ବି ମିଳୁନାହିଁ। ସେଥିଲାଗି ସମସ୍ତେ ଦୁଃଖିତରେ ରହି।
ପ୍ରଥମେ କରୋନା ଓ ତାପରେ ସ୍ୱଳ୍ପ ବୃଷ୍ଟିପାତ। ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ବିଳମ୍ବରେ ହେଉ ପଛେ ପୁରି ଉଠିଥିଲା ସବୁଜ କ୍ଷେତ। ହେଲେ ଦାଉ ସାଧିଲା ଲଗାଣ ବର୍ଷା ଓ ବନ୍ୟା। ଆଉ ଯାହା କିଛି ବଞ୍ଚିଯାଇଛି, ଏବେ ସେଥିରେ ପୋକ ଲାଗିଗଲାଣି। ଚାଷୀଙ୍କ ନିଦ ହଜାଇ ଦେଇଛି କାଣ୍ଡବିନ୍ଧା ପୋକ।
ଆମର ଏଠି ଆଜ୍ଞା ଗଣ୍ଠି ମରା ପୋକ ଆଉ ପତ୍ର ପୋଡ଼ା ଧରିଛି। ଏକର ଏକର ଜମି ନଷ୍ଟ ହେଇଯାଇଛି। ବନ୍ୟାରେ ବି ବହୁତ ନଷ୍ଟ ହେଇଛି। ଆଉ ଧାର କରଜ କରିକିରି ଚାଷବାସ କରିଛନ୍ତି ସମସ୍ତେ ଲୋକ, ଏବେ ସମସ୍ତେ ହଇରାଣରେ ଅଛନ୍ତି। ଆଉ ବର୍ଷା ଫର୍ଷା ତ ହେଲେ ନାହିଁ, ପାଣି ହେଲେ ବହୁତ ହଇରାଣ।
ଧାନ ସବୁ ଆଜ୍ଞା ପୁରା ଗଣ୍ଠି ପୋକ ଲାଗିଛେ ଆଉ ପତ୍ର ପୋଡ଼ି ଧରିଛେ, ହଳଦିଆ ହେଇଯାଉଛି ଧାନ ପତ୍ର ସବୁ, ଆଉ ଜାଗା ଜାଗାକେ ଭରକୁଛେ। ମୁଁ 4 ଏକର ଜମି ଚାଷ କରୁଛି, ଔଷଧ ନା ହେଲେ ବି 3000 ଟଙ୍କା ପକେଇ ସାରିଲେନ, କିଛି କାମ ସେଟା ଦଉନାହିଁ।
ଆମର 50% ସବସିଡିରେ ବି ଆମେ କୀଟନାଶକ ଔଷଧ କିମ୍ବା ରୋଗନାଶକ ଔଷଧ ଆମେ ବିତରଣ କରୁଛୁ। ଯେଉଁ ଚାଷୀମାନେ ଚାହୁଁଛନ୍ତି ଯେ ଔଷଧ କିଣିବା ପାଇଁ, ତାଙ୍କୁ ପରମିଟ୍ ଭିଏଡବ୍ଲ୍ୟୁକୁ, ଆମର ଯେଉଁ ଗ୍ରାମସ୍ତରରେ ଅଛନ୍ତି, ଜିପି ସ୍ତରରେ, ତାଙ୍କୁ ଯୋଗାଯୋଗ କରି ପରମିଟ୍ ନେଇକରି 50% ଔଷଧ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି।
ବର୍ଷା ଓ ବନ୍ୟା ପରେ ଏବେ ଦାଉ ସାଧୁଛି ପତ୍ରପୋଡ଼ା ରୋଗ। ନା କାମ ଦେଉଛି କୀଟନାଶକ, ନା ମିଳୁଛି ସାର। ଏଥର ଚାଷୀଙ୍କ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଫେଲ୍ ମାରିଛି ଗ୍ରାମ୍ୟ ବିଦ୍ୟୁତ୍କରଣ ଯୋଜନା। ବର୍ଷେ ହେଲାଣି ଅନ୍ଧାରରେ 38 ଗାଁର ହଜାର ହଜାର ଲୋକେ। ଲାଇନ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେଉଁଠି ବିଦ୍ୟୁତ ଖୁଣ୍ଟ ବସିଛି, ତାର ଟଣା ହୋଇନାହିଁ ତ ଆଉ କେଉଁଠି ଖାଲି ମିଟର ଝୁଲୁଛି, ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। 38ଟି ଗାଁ ବର୍ଷେ ହେଲା ଅନ୍ଧାରରେ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର। 69ଟି ଗାଁ ଭିତରୁ 38ଟି ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଅନ୍ଧାର ଭିତରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଲାଇନ୍ ନଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ବଡ଼ଗାଁ ବ୍ଲକର ଅଧିକାଂଶ ଛାତ୍ରଛାତ୍ରୀ ଲାଇନ୍ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି।
ଆମର ବଡ଼ଗାଁ ବ୍ଲକର ପାଖେ ହେଲା 38ଟା ଗାଁରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ସରକାର ଆଉ ଶିକ୍ଷକମାନେ କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଛୁଆମାନେ ପାଠ ପଢ଼ବେ, କିନ୍ତୁ ଅନଲାଇନ୍ରେ କେନ୍ତା ପଢ଼ବେ? ଲାଇନ୍ ଥିଲେ ତ ମୋବାଇଲରେ ଚାର୍ଜ ହେବା। କିଏ ପନିପରିବା କରୁଛନ୍, ସେ ଆଶ୍ରା ସେ ମଟରଟେ ବି ଘିନି ପକେଇଛନ୍, ଚାଷ କାମ ବି ବ୍ୟାହତ ହଉଛେ।
ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ ଆଉ ମୋବାଇଲ ଚାର୍ଜ ବି ନି ରହିବାର୍ ବେଲେ ଅନଲାଇନ୍ କ୍ଲାସ୍ ବି କରି ନି ପାରବାର୍।
ପାଠ ପଢ଼ି ହେବାର୍ ସେଥିପାଇଁ ଆମକେ ଟ୍ରାନ୍ସଫର୍ମର ଦରକାର। ସେଥିପାଇଁ ବିଦ୍ୟୁତ ହେଲେ ଆମ ଘର ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ।
ସନ୍ଧ୍ୟା ହେଲେ ରହୁଛି ବନ୍ୟଜନ୍ତୁଙ୍କ ଭୟ। ଲାଇନ୍ ନଥିବାରୁ ସନ୍ଧ୍ୟା ହେବା ମାତ୍ରେ ହାତୀ ଓ ବାରହା ଗାଁକୁ ପଶି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
Immediately we will take up the issue. I mean, କ'ଣ ହେଇଛି ସେଇଟା ଟିକେ ତଥ୍ୟକୁ ଆମେ ଦେଖିବାର ଅଛି। We will immediately resolve the issue.
ଅନ୍ଧାରରେ ରହିବ ନାହିଁ କୌଣସି ଗୋଟିଏ ଗାଁ। ଏଥିପାଇଁ ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଭଳି ଅନେକ ଯୋଜନା କରାଯାଇଛି। ମାତ୍ର ଏହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଦହଗଞ୍ଜ ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।